ନମସ୍କାର, ଜୟ ଜଗନ୍ନାଥ। Welcome to my channel and good morning. ଆମ ଦୁଇ ଭଉଣୀଙ୍କର ଚାଲିଛି ଗାଧୋଇବା ଚିନ୍ତା, କାହିଁକିନା ଘରେ ବହୁତ ସାରା ଲୋକ, ସେଥିପାଇଁ ଟିକେ ଅସୁବିଧା ହେବ ହିଁ ହେବ ବାହାଘର ଯେହେତୁ। ଏବେ ଆମ ଦୁଇ ଭଉଣୀ ଭାଳେନି କରୁଛି, କ'ଣ କରିବା, ଆମେ କେଉଁଠି ଗାଧୋଇବା?
ତଳେ ଉପରେ କେତେଟା ଟ୍ୟାପ୍ ଲାଗିଛି? ଚାରିଟା, ଚାରିଟା ବୋଧେ ଟ୍ୟାପ୍ ଲାଗିଛି।
ସଂଖ୍ୟା କମ ଥିଲେ ତଳ ଉପରେ ଆଡଜଷ୍ଟ ହେଇପାରିବ। ଲୋକ ସଂଖ୍ୟା ଯଦି
ହଁ, ସେଇଟା ତ ହବ। ଜଣେ ଜଣେ ଗାଧେଇକି ବାହାରିଲେ ଆଉ ଜଣେ ବସିବ। ବସି ପଡ଼, ଆମେ ତ ୱେଟିଂରେ ଅଛୁ ଆଉ। ଆମ ନମ୍ବର କେତେବେଳେ ପଡ଼ୁଛି କେଜାଣି।
ମୋ ନମ୍ବର କେତେବେଳେ ପଡୁଛି କେଜାଣି, ମୁଁ ଯାଉଛି ଦାନ୍ତ ଘଷିକି ବୁଲିବି।
ଦାନ୍ତ ଘଷି ବୁଲି ଗାଧେଇବୁ ନା?
ଆରେ, ସେଇ କଥା କହୁଛି, ନମ୍ବରଟା ଯେତେବେଳେ ପଡେ ସେତେବେଳେ ଗାଧେଇବି ନା ଆଉ।
ମୋ ମାମାକୁ ଦେଖନ୍ତୁ। ସକାଳୁ ଉଠିଲେ ଆମର ଗାଧୁଆ ଚିନ୍ତା ପଡ଼ୁଛି, ମୋ ମାମା ତା ଗାଡ଼ିରେ ବୁଲିଲାଣି, କହୁଛି ଆଉ ଓହ୍ଲେଇବିନି। ଭାଉଜ, ତମ ପାଳି କେତେବେଳେ ପଡ଼ିବ?
ଏ ଦେଖ, ମେହେନ୍ଦି ଦେଖ ତୋଟି, ମେହେନ୍ଦି ଦେଖ ତୋଟି, ମୋର ତୋଟି ମେହେନ୍ଦି ପୂଜା ଆସନ୍ତୁ କରୁଥିଲୁ, ମୁଁ କଣ କହି କହି ଗଲାନି।
କାଲି ରାତି 2ଟାରେ ଆମେ ଶୋଇଛୁ, ରାତି 2ଟା ହେଇଗଲା।
ଆଉ ଏବେ ସବୁ କିଏ ଗଲୁଣି?
ହଁ, ସେପଟେ ଭାଇଙ୍କର ବକ୍ସ ବାଜିଲା, ସମସ୍ତେ ନାଚିଲେ, ପୁଣି ମେହେନ୍ଦି କଲେ। ରାତି 2ଟାରେ ଆମେ କାଲି ଶୋଇଛୁ। କି ନିଦ, ନିଦ ଟୋଟାଲି ବି ନାହିଁ। ଯାହାର ବାହାଘର ସିଏ ଖାଇ ପିଇକି ଘୁଙ୍ଗୁଡ଼ି ମାରିଲେ, ଯିଏ ବରଯାତ୍ରୀରେ ଯିବେ ରାତି ଅନିଦ୍ରା ସମସ୍ତେ ଶୋଇ ଶୋଇକା ଏଇନା ସମସ୍ତେ ଗଧ ଭଳିଆ ଉଠୁଛନ୍ତି। ତମେ ନଣନ୍ଦ ପୁଟୁଳି ଆଣିନ, କୋଉ ହିସାବରେ ଆମ ଘରେ ପାଦ ଦେଇଦେଲ? ଆଗ ନଣନ୍ଦ ପୁଟୁଳି ଧରିବୁ, ତାପରେ ଯାଇ ନା, ନା, ନା।
କାଲି ଆଣିଲେ ହବନି? ନା, କାଲି ଆଣିଲେ ହବନି? ହଁ, 500 ଖଣ୍ଡେ ଆଉ।
ଚିନି ନାହିଁ, ନାଇଁ, କିଛି ନାହିଁ।
ମିଛା କହୁଛି ନା।
ଆଉ ସତରେ।
ସତରେ ଇଙ୍ଗିତ କହୁଛୁ।
ନାଇଁ।
ମନେକରି ଆଣିବ, ନହେଲେ ଘରୁ ବିଦା କରିଦବୁ। ଆଉ ନଣନ୍ଦ ପୁଟୁଳି ଆଣିବନି ତମ ଆମ ଘରକୁ ସିଧା ପଳେଇ ଯାଉଛ। ନଣନ୍ଦ ମାନେ ମିଶିକି ଛାଡ଼ିବେନି।
ଗାଧୁଆ ପାଧୁଆ ଏବେ ସବୁ ସରିଲା। ଗାଧେଇ ସାରିଲା ପରେ ଯେଉଁଭଳିଆ ଲାଗୁଛି, ଖାଲି ନିଦ ଲାଗୁଛି। ଯଦି ପେଟରେ ଦାନା ଖଣ୍ଡେ ପଡ଼ିଯିବ ନା, ସେଇଠୁ ଢଳେଇ ଯିବ, କାହିଁକି ନା ରାତିରେ ତ ନିଦ ଶୁଆ ଶୁଇ ନାହିଁ। ପୁରା ମସ୍ତି ଚାଲିଛି ଶହେ ଶହେରେ। କାହାର ଆଖିରେ ବି ନିଦ ନଥିଲା। ଏଇ ଭୋରକୁ ଯା ସମସ୍ତେ ଶୋଇଛନ୍ତି। ଓ ଛାଡ଼, ନିଦକୁ ତ୍ୟାଗ କରି ଆଜି ଖୁବ୍ ମସ୍ତି କରିବା, ଭାଇର ଯେହେତୁ ବାହାଘର। ଘର ଲୋକ କ'ଣ କରୁଛନ୍ତି, ତାଙ୍କ ହାତେ ଟିକେ ମିଶାମିଶି କରି କାମ କରିକି, ତାପରେ ରୋଷେଇ ବାସ ସାରିକି ଖାଇଦେଇକି ସିଧା ଉଠିଯିବା ଆମେ ବରଯାତ୍ରୀରେ, ଯେଉଁଠି ଫୁଲ୍ ମସ୍ତି ହେବାର ଅଛି। ଏବେ ଚାଲ ଉପରେ ହିଁ ବାହାଘର ହେଉଛି। ଏବେ ଚାଲନ୍ତୁ ଦେଖିବା ଘର ଲୋକ କ'ଣ କରୁଛନ୍ତି ଆମର ସବୁ। ବାହାଘରରେ ପୁରା ଯେଝା କାମରେ ଯିଏ ପୁରା ମାତିକି ଅଛନ୍ତି। କୁଆଡ଼େ ଗଲ ହରି? କୁଆଡ଼େ ଗଲ ହରି? ବର୍ଷା ବହୁତ ଘାଟ ଟିକେ କହୁଛି ନା, ବର୍ଷା ଦିନେ ବାହାଘର ହିଁ ହେଲେ ଏମିତି କ'ଣ କରାଯିବ? ଦେଖନ୍ତୁ କେତେ ସାରା କପଡ଼ା ସବୁ ଆମର ଶୁଖିଆ ହେଇଛି ସମସ୍ତିଙ୍କର। ବର୍ଷା ଏମିତି ଧୋକା ଦଉଛି, ବାହାରେ ଟିକେ ପକେଇଲା ବେଳକୁ ପୁଣି ବର୍ଷା ହଉଛି, ପୁଣି ଟିକେ ପାଗ ଦେଇଦେଉଛି, ପୁଣି ବାହାରେ ପକେଇଲା ବେଳକୁ ପୁଣି ବର୍ଷା ହଉଛି। ଖାଲି ଛାତକୁ ତଳ, ତଳକୁ ଉପରେ, ଏମିତି ହେଇ ହେଇ ଗୋଡ଼ ହାତ ଖାଲି କ'ଣ ହେଇଯାଉଛି। ଆଁ? ବରଯାତ୍ରୀ ଡାନ୍ସ ତ ଗୋଟାଏ ପ୍ରକାର, ଆଉ କ'ଣ ନାଚିବ? ତମେ ବା ରାତି ସାରା ପ୍ରାକ୍ଟିସ୍ କରୁଛ ସେଠି, ରାତି ଯାକ ପିଲା ଶୋଉନାହାନ୍ତି।
ବିଧି ଅନୁସାରେ ଆମର ଏଠି ଦିଅଁ ମଙ୍ଗଳା ଯାଉଛି, ଯାହା ବାହାଘର ପୂର୍ବରୁ କରାଯାଏ। ଆମର ଏଠି ବେଦୀରୁ କଳସ ଯାଇକି ଆମ ମଙ୍ଗଳା ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇସାରିଲା ପରେ ଭାଇ ଯାଇକି ବର ବେଶରେ ବାହାରିକି ଘରେ ଯିବେ। ଏବେ ସମସ୍ତେ ଚାଲିଲେ ଆମର ଦିଅଁ ମଙ୍ଗଳେଇବା ଲାଗି। ଦେଖିପାରୁଥିବେ, ଆମ ଲାଡୁ କିନ୍ତୁ ବହୁତ ଆଗରେ ଅଛି ପୂଜା ପାଖରେ ହେଲା।
ସେ ଆଗକୁ ରହିବ ସେଇ।
ଏ ଧର ଧର ଧର, ଓଢ଼ଣା ଝିଅ ଧ।
ନେଇକି ଯା ଆଗରେ।
କୋଉଠିକି ନେଇ?
ସେଇଠି ଯିବୁ ଦୁଆରକୁ ପଦାକୁ ଟେକିକି।
ପୁରା ବାହାର ଯାଏ।
ଯା ସେ ମଝିରେ
ଏସବୁ ଆମ ଭାଇଙ୍କର ଗାଡ଼ି ସଜା ଚାଲିଛି।
रुको रुको।
ଖୋଲିକି ରଖିବୁ ନା?
ମୁଁ ଯୋଉଥିପାଇଁ କହିଲି ତମେ ଜାଣିବ, ମୋ ଝିଅ କ୍ଲିପ୍ ଲଗେଇ ଦେଇନି ଦେଖୁନା। ସଜ ହବାରେ ସମସ୍ତେ ଲାଗିଛନ୍ତି, ଖାଲି ମତେ ଛାଡ଼ିକି। ଏଇନା ଝିଅ କଥା ମନେ ପଡୁନି, ଯେ ଯାହା କାମରେ ଲାଗିଛନ୍ତି ଭଲ ସଜବାଜରେ। ମୁଁ ବି ଜାଣିନି ସେ କୁଆଡ଼େ ଗଲେ। ସେ କୁଆଡ଼େ ଯାଉଛନ୍ତି, ଆସିଲେ କୁଆଡ଼େ ଯାଇଥିଲେ, ଆସିଲେ ପୁଣି ଏଇ କୁଆଡ଼େ ପଳେଇଛନ୍ତି। ଏଇଟା ଠିକ୍, ଷ୍ଟିକର ଗୁଡ଼ା ଝାଳ ମାନେ ନା ଛାଡ଼ିଯିବ। ଏଇଟା ହେଉଛି ଠିକ୍।
ହଁ, କହ। ବାହାରିନି, ବାହାରିବି। କଣ ସେଇଠି ଆସି ପହଞ୍ଚିଲି। ଆଉ ବାହାରିନି ବା, ବାହାରିବି ଆଉ 15-20 ମିନିଟ୍। ଆଉ ତଥାପି 15 20।
ସାଇଡ୍। ତୋ ପଟ କ୍ଲିୟର ଆସିବନି।
ଏ ଚପଲଟା ଥୋଇ ଦଉ।
ଘରୁ ବାହାରିଲ, ଏଇଟା କାଢୁନ।
ଗାଡ଼ିରେ ଥୋଇଦେ।
ଆଣିଦେଲି ବା।
ଏବେ ଆମେ ସମସ୍ତେ ଘରୁ ବାହାରିଲୁ। ବର ଯାଇ ଆଗରେ ବେଦିରେ ବାହାରି ସାରିଲୁ ବୋଧେ। ଆମେ ଯିବାକୁ ନା ଜଲ୍ଦି ଜଲ୍ଦି ଗଲେ ଆଉ କ'ଣ କରିବୁ? ନାଚି ନାଚି ତ ପାରିବୁନି ଆଉ। ବାହାରିକି ସେଇଠୁ ଆସିବେ, ଆସିବୁ ଖାଲି ଭୋଜିଟା ଖାଇକି। ଚିଙ୍ଗଡ଼ା ଚିଙ୍ଗୁଡ଼ି ଗୁଣ୍ଡୁରା ଗୁଣ୍ଡୁରା ସମସ୍ତେ ଏଇଠି। ଆରେ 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 ଆରେ, ରହିଯାଉ ମଝିରେ। ହେଇଟା ହେଇତଟା ଆଗ ପଳେଇଛି।
ନା, ତୁ ସୁନ୍ଦରୀ ନତେ ବିଲେଇ। କୁଆଡ଼େ ଯାଉଛ କିରେ ସବୁ? ସବୁ ତ ଭୋଜି ଆଉ। ତମେ ତ ସୁନ୍ଦରୀ ଆଉ ହିରୋଇନ ତମେ। ଆଉ ତମେ ଦିଟା କଣ? ହିରୋଇନଙ୍କ ବୋହୁ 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 ବୋହୁ। ହଉ, ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ବର ଯାଇକି ବେଦିରେ ବାହା ହେଇକି ଆସିଥିବ, ଆମେ ଯାଇପାରିବାନି ଏପର୍ଯ୍ୟନ୍ତ। ଆଜି ଦେଖିବା କିଏ କିଏ ନାଚୁଛନ୍ତି। ଲାଡୁ, ତୁ କେଇଟା ଆଜି ନାଚିବୁ? ହୁଁ? ଅଧିକ ନାଚିବ ସେ।
ସମୁଦାୟ ତୋ ବାହାଘରକୁ ନଚିଟି ସେ କୋଉଟା ନାଚୁଥିଲା।
ହଁ, ନାଚି ନାଚି ସେ ଷ୍ଟେଜ ଉପରେ ଶୋଇପଡ଼ିଲେ, ରାତି ପାଇଗଲା। ହଁ। ତମର ଅଧିକ ଦରକାର ହଉଛି ବୋଧେ। ନା, ରହିଥା ରହିଥା।
ଦେଖି, କାହା ଗୋଡରେ ପଙ୍କ ଲାଗିଲା ଦେଖି।
ରୁହ ରୁହ, ପଙ୍କରେ ଦୂର କଥା, ଇଏ ବାମ୍ଫରେ ଆମକୁ ପୁଣି କଚି କଚି ନଉଛି, ଅଧିକ ମେକଅପ୍ ନଷ୍ଟ କରିଦବ।
କିଏ?
କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିଛ ଟି?
ବର୍ଷା ପାଣି ପଡିବାର ନାହିଁ, କିଛି ନାହିଁ, ମେକଅପ୍ ପଡେ।
ମେଘ ଦୂର କଥା, ଆରୁ ବାମ୍ଫ ହେଇଗଲେ ଭିତରେ ଏସି ଫେସି କିଛି ନାହିଁ, ଯାହା ଗୋଟେ ବୋଳି ବାଳି ହେଇକି ଆଇଛୁ, ସେତକ ବି ଛଡେଇବାରେ ଲାଗିଛ।
ଆଉ ରହିଯାଉ, ପାର୍ଲରରେ ବସିବା ନହେଲେ। ଏ ପାର୍ଲରରେ।
ଠିକ ନା ନାଇଁ କୁହ? ପଇସା ଦିଆହେଇଛି ଟି, ପୁଣି ଏତେ ସମୟ ଲାଗିଲେ ଗାଳି ନଙ୍ଗା ଶୁଣିଛୁ, ଗଳି ଗଳିକି ଆଇଲା ବେଳକୁ। ଆଉ ସେ ଦେଖୁନା, ଏ ବାମ୍ଫରେ ପୁଣି କଚି କଚି ନେଇକି ଗରମ ଲାଗୁଛି ପୁରା।
ବାମ୍ଫରେ କାହିଁକି ଦେବେ?
ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ପ୍ରସେସନ୍ ହେଇକି ଯିବାର ଥିଲା। ଦେଖିପାରୁଥିବେ, ଡିଜେ ଗାଡ଼ି ବି ରେଡ଼ି ଆଉ ବର ଗାଡ଼ି ବି ରେଡ଼ି, ଆଉ ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଭାଇ ବାହାଘର ଧୁମଧାମରେ ନାଚିବା ପାଇଁ। ଦେଖନ୍ତୁ, ଏବେ ଚାଲରେ ପିଲେ, ନାଚିବାର ଟାଇମ୍ ଆସିଗଲା। ହିରୋଇନ୍ ଗୁଡ଼ିକ ତ ସମସ୍ତେ ଯେଉଁ ରେଟ୍ରେ ଏକ୍ସାଇଟେଡ଼ ହେଇକି ଅଛନ୍ତି, ପୁରା ଫୁଲ୍ ବୋବାଲିଆ ନାଚଟେ ହେବ। ଆଉ ମୁଁ ସବୁ ଭିଡ଼ିଓ ତ କ୍ୟାପଚର୍ କରିକି ପରେ ଦେଖିବୁ ଆମେ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଘୁରେ ଘୁରେ ଘୁରେ।
ସିଆଡ଼େ ନେଇକି ଯାଇଛନ୍ତି ପୁରା କାନ୍ଦିଲା।
ଇଏ ଖାଲି ଖାଇବାକୁ ଆଇଛନ୍ତି, ଖାଲି ଖାଇବାକୁ ଆଇଛନ୍ତି। ଆଉ ଇଏ ତା ଝିଅ କିଲେଇ ମାରିକି ଆଇଛି ଦେଖ। ହଁ, କୁହ ଏଇଠି।
ହଉ ଚାଲ, ଏବେ ଯିବା। ବାହାଘର ତ ସରିଲା, ଭାଇ ହେରିକା ବି ଖାଇସାରିଲେଣି। ଏବେ ଆମେ ଘରକୁ ବାହାରିବା। ସେ ଫୋନରେ କ'ଣ ଲାଗିବ? ଘରକୁ ଯିବାର ନାହିଁ ରେ? ଚାଲ ଚାଲ ଯିବା। ଏ ବଡ଼ ପିଲାଟି ବି ଏତେ ବେଳ ଯାଏଁ ଚେଇଁଲାଣି, ଶୋଇ ପଡ଼ିବା କଥା। କେତେ ଟାଇମ୍ ଚେଇଁଲାଣି କହିଲୁ ନା? ଶୋଇକି ଉଠିକି ପୁଣି ଆଉଥରେ ଶୋଇ ପଡ଼ିବା କଥା। ଆଉ ଆମେ ଏବେ ଘରୁ ବାହାରିଲୁ କହୁଛି, ଆମେ ଏବେ ଘରକୁ ବାହାରିଲୁ।
ଗୋଟେ କାନ୍ଦରେ।
କାନ୍ଦୁନ।
ଆସୁନୁ। 250 ବୁଲେଇଥିଲୁ, 250।
ଓହୋ, ମୋ ମାନେ ଗୋଡ଼ଟା ଭାଙ୍ଗିଦବ।
ମଣ୍ଡପରୁ ଆମେ ସମସ୍ତେ ଆସିସାରିଲା ପରେ ଘରେ ଭାଉଜଙ୍କର ପୁରା ଧୁମଧାମରେ ବନ୍ଦାପନା ସହିତ ଗୃହ ପ୍ରବେଶ ହେଲା। ତାପରେ ଆମେ ଟିକେ ଭାଉଜଙ୍କୁ ହଇରାଣ କରିବାରେ ଲାଗିଲୁ, କାହିଁକିନା ଆମକୁ ନଣନ୍ଦ ବୁଟୁଳି ନେବାର ଥିଲା ନା। ହଉ, ଏବେ ଆମେ ତ ଆମ ଜିନିଷ ପାଇଗଲୁ। ତାପରେ ଚାଲିଲୁ ଆମେ ସବୁ ରୁମ୍ ତାକୁ ଖୋଜିବା ପାଇଁ, କାହିଁକିନା କେଉଁ ଟିକେ ଫାଙ୍କା ମିଳିବ, ଆମେ ଟିକେ ଶୋଇପଡ଼ିବୁ। ଦିନ ଯାକରେ ଏପଟ ସେପଟରେ ବହୁତ ବାଧା ଲାଗିଲାଣି, ଆଉ ପାଦ ବି ଚାଲିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଏମିତିରେ ବି ସବୁ କାମ ସରିଲାଣି, ମାନେ ବାହାଘର ଠାରୁ ଗୃହପ୍ରବେଶ। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଆଜି ପାଇଁ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।